है, थोड़ा नजर इधर तो डालो, अब हीरोइन की बारी है।
ପ୍ରିୟ ସଖି କଳ୍ପନା, ଏ ସଖି ଝରଣା, ସଖି ମଧୁସ୍ମିତା ଲୋ, ଏ ସଖି ଶୁଭଶ୍ରୀ,
ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ ଅପା।
ହଁ ଲୋ ଅପା।
ତୁମେ ମାନେ ମୋର ଅତି ଆତ୍ମୀୟ ଅଟଲୋ।
ହଁ ଲୋ।
ମୋ ମନର କଥା ମୁଁ ତୁମମାନଙ୍କୁ ହିଁ କହେଲେ ବଉଲ। ଏ ସଙ୍ଗତି, ଏ ତମେ ଜାଣିଛ, ଏଇ ଆମ କୁନ୍ତଳ କଟକ ରାଜ୍ୟରେ ମୋ ରୂପ ରେଖା ମୋ ସୌନ୍ଦର୍ଯ୍ୟର ଚର୍ଚ୍ଚା କରୁଛନ୍ତି ଲୋ ବଉଲ।
ହଁ। ହଁ ଲୋ ଅପା।
ଆଉ କହୁଛନ୍ତି ମୋ ରୂପକୁ ଦେଖିଲେ କୁଆଡ଼େ ଫୁଲ ବି ଲାଜେଇଯିବ ଲୋ।
ହେଲେ ଫୁଲେଇ, ଆମେ ଆସିଲା ବେଳେ ନା ଆମ ଏ ରାଜ୍ୟର ଲୋକେ କହୁଥିଲେ ତମେ କଣ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ହୁଁ। ହଁ। କଣ କହୁଥିଲେ ଲୋ? ଇମା ସତରେ?
ହ୍ୟାଲୋ।
ହ୍ୟାଲୋ ଏ ବଉଲ ମାନେ, ହେଲେ ନା ତମେ ଚାରିଜଣ ମଧ୍ୟ ଆଜି ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ହ୍ୟାଲୋ ଅପା। ସତରେ?
ସତରେ ଅପା?
ହୁଁ।
ହଁ।
ଏ ସଙ୍ଗତି, ତମେ ତ ଜାଣିଛ ରାଜା ବୃଷଭାନୁଙ୍କର ମୁଁ ହଉଛି ପାଳିତ କନ୍ୟା।
ହ୍ୟାଲୋ।
ହ୍ୟାଲୋ ଅପା।
ଏ ବଉଲ ମାନେ, ଏ ଦୁନିଆରେ ସିନା ମୋ ମା ବାପା ନାହାନ୍ତି, ହେଲେ ରାଜା ବୃଷଭାନୁ ଓ ରାଣୀ ମାତା ମତେ ନିଜ ମା ପରି ବହୁତ ପ୍ରେମ କରନ୍ତି ଲୋ, ବହୁତ ସ୍ନେହରେ ମତେ ପାଳନ କରିଛନ୍ତି।
ହଁ। ହ୍ୟାଲୋ।
ଏ ବଉଲ ମାନେ, ମୁଁ ମଧ୍ୟ ରାଜା ଓ ମହାରାଣୀକୁ ନିଜ ମା ପରି ମୁଁ ବି ବହୁତ ପ୍ରେମ କରେ ଲୋ।
ହ୍ୟାଲୋ ଅପା।
ଏ ସଙ୍ଗତି, ହେଲେ ନା ମୁଁ ଆଜି ତମକୁ କିଛି କହିବା ପାଇଁ ଚାହୁଁଛି ଲୋ।
ହଁ।
କଣ କିଲୋ?
ତାହେଲେ କହିଦିଅ ଲୋ।
ଏ ବଉଲ, ମୁଁ ଯାହା କହିବି ତମେ ମନ ଧ୍ୟାନ ଦେଇ ଶୁଣିବ।
ହଁ। ଠିକ ଅଛି ଅପା।
ଜମାରୁ ଅନ୍ୟମନସ୍କ ହବନି ହେଲା।
ଠିକ ଅଛି ଲୋ।
ସହଳ ବୟସୀ ଚାରିକଳା ହସି ସେ ମୃଗନୟନୀ ସଖି ସଙ୍ଗ ଘେନି ଧୀରେ ଧୀରେ ଆସେ ମୁଁ ରାଜନନ୍ଦିନୀ। ସହଳ ବୟସୀ ଚାରିକଳା ହସି ସେ ମୃଗନୟନୀ ସଖି ସଙ୍ଗ ଘେନି ଧୀରେ ଧୀରେ ଆସେ ମୁଁ ରାଜନନ୍ଦିନୀ। ସହଳ ବୟସୀ ଚାରିକଳା ହସି ସେ ମୃଗନୟନୀ ସଖି ସଙ୍ଗ ଘେନି ଧୀରେ ଧୀରେ ଆସେ ମୁଁ ରାଜନନ୍ଦିନୀ। ରୂପରେ ଖରେ ସେ ଅପସରୀ ବିଦୁ ବଦନୀ ନାମ ସଙ୍ଗୀତା କୁମାରୀ ଆସେ ମୁଁ ଧୀରେ ଧୀରେ, ନାମ ସଙ୍ଗୀତା କୁମାରୀ ଆସେ ମୁଁ ଧୀରେ ଧୀରେ। ହ୍ୟାଲୋ, ଏ ମକର,
ହଁ। ହ୍ୟାଲୋ।
ଏ ବୋଲ, ଶୁଣୁଛ ନା?
ହଁ।
ଫୁଲେ ଫୁଲେ ଉଡ଼ି ମଧୁ ଚୁମ୍ବେ ସେହି ସ୍ମୃତି ମୋର ମନ ଛୁଏଁ। ଫୁଲେ ଫୁଲେ ଉଡ଼ି ମଧୁ ଚୁମ୍ବେ ସେହି ସ୍ମୃତି ମୋର ମନ ଛୁଏଁ। କାଞ୍ଚିପୁର ବାସିନୀ ମୁଁ ରାଜନନ୍ଦିନୀ ପିତା ବୃଷଭାନୁ। କାଞ୍ଚିପୁର ବାସିନୀ ମୁଁ ରାଜନନ୍ଦିନୀ ପିତା ହ୍ୟାଲୋ।
ହ୍ୟାଲୋ।
ଏ ମକର ମାନେ।
ହଁ।
ମୁଁ ଯାହା କହିଲି ତମେ ମନ ଦେଇକି ଶୁଣିଲ ନା?
ଠିକ।
ଏ ବୋଉଲ।
ହଁ।
ଏ ମୋ ମନରେ ଯାହା ଥିଲା ମୁଁ ତୁମ ଆଗରେ ପ୍ରକାଶ କରିଦେଇଥିଲି ବୋଉଲ।
ହଁ ଲୋ ଅପା।
ହେଲେ ସଙ୍ଗାତି, ତୁମ ମୁହଁରୁ କିଛି ଜଣା ପଡୁଛି ତୁମେ ବି ମତେ କିଛି କହିବା ପାଇଁ ଚାହୁଁଛ।
ହେଲେ ଅପା।
ହ୍ୟାଲୋ।
ତମେ ତ ତମ ମନ କଥା କହିଦେଲ ଲୋ।
ହଁ।
ହେଲେ କଣ ଜାଣିଛ?
କଣ କିଲୋ?
ଆମେ ଚାରି ଭଉଣୀ ନା, ତମକୁ କିଛି କହିବାକୁ ଚାହୁଁଛୁ ଲୋ।
ସତରେ?
ହଁ।
ଠିକ ଅଛି, ତାହେଲେ କୁହ ଲୋ।
ହେଲେ ଫୁଲି, ମନ ଧ୍ୟାନ ଦେଇ ଶୁଣିବ ନା?
ହଁ ବାବା, ମୁଁ ଶୁଣୁଛି।
ସତରେ?
ସତରେ ଲୋ।
ଏ ସୁଲ ବୟସୀ ଯିବ ଧାଙ୍ଗରି ଏ ମଲି ମକର, ସୁଲ ବୟସୀ ଯିବ ଧାଙ୍ଗରି ଏ ମଲି ମକର, ଲଙ୍କା ପିଲା ଦେଖି କରି ବାହାର
ଯିବ ଧାଙ୍ଗରି ଏ ମାଲି ମାକର, ଯିବ ଧାଙ୍ଗରି ଏ ମାଲି ମାକର, ଯିବ ଧାଙ୍ଗଲା ଦେଖି କରି ହେତନ ହରା ପର।
ଆଲେ ଫୁଲି, କହିଦେବା କିଲୋ?
ହ୍ୟାଲୋ। ଏ ବୋଲ।
ହଁ।
କଣ କହିବ କୁହ ଲୋ।
ଠିକ ଅଛି ଲୋ ଅପା। ଏ ଶୁଣ ଶୁଣ ଅପା ସୁନ୍ଦରୀ ବୁଢ଼ୀ, କଥା ଶୁଣଲୋ ଆମର। ସୁଲ ଯାଇ କରି ସତାର ହେଲା ଖୋଜୁଛ କଲା ଭମର। ଏ ଶୁଣ ଶୁଣ ଅପା ସୁନ୍ଦରୀ ବୁଢ଼ୀ, କଥା ଶୁଣଲୋ ଆମର। ସୁଲ ଯାଇ କରି ସତାର ହେଲା ଖୋଜୁଛ କଲା ଭମର। ଦିନ ବେଳା ତମେ ଦେଖ ସପନ, କିଏ ସେ ରସିଆ କହ ଗୋ ଧନ। ଦିନ ବେଳା ତମେ ଦେଖ ସପନ, କିଏ ସେ ରସିଆ କହ ଗୋ ଧନ। ତମର କଥା ତ ଜାଣି ଗଲୁ ନା ହୋ। ଆରେ ଫୁଲି, ବୁଝିଲ କି ନାଇଁ ମ?
ନା ରେ ବାବା ନା।
ସତରେ?
ହଁ।
ଏ ଅପା ମୋର କହିଦିଅ ନା, ସବୁ ଆମେ ତ ଜାଣି ଗଲୁ ନା।
ଅପା ମୋର କହିଦିଅ ନା, ତମର କଥା ତ ଜାନି ଗଲୁ ନା।
ଏ ଅପା ମୋର କହିଦିଅ ନା, ସବୁ ଆମେ ତ ଜାଣି ଗଲୁ ନା।
ଅପା ମୋର କହିଦିଅ, ତମର କଥା ତ ଜାନି ଗଲୁ ନା।
ହ୍ୟାଲୋ ବଉଲ ମାନେ।
ହ୍ୟାଲୋ।
ସଙ୍ଗାତି ଲୋ, ତମେ ସବୁ କଣ କହି ଯାଉଛ ମୁଁ କିଛି ବି ବୁଝିପାରୁନି ଲୋ।
ବୁଝିଲନି?
ହଁ।
ହେଲେ ଅପା।
ହଁ ଲୋ ବଉଲ।
ଆହୁରି ଟିକେ ଅଛି ଲୋ।
ହିମ ସତରେ?
ହଁ।
ତାହେଲେ କୁହ ଲୋ।
ଆଲି ଅପା, ଚେହେରା ତୋର ଗୁରା ଗୁରା ଲୋ ମୋର ଅପା, ଚେହେରା ତୋର ଗୁରା ଗୁରା, ଦେଖି କରି ସତେ ମାରୁଛ ଲାଇନ ଇ ଗାଁ ଯେତେ ଧଙ୍ଗରା। ଚେହେରା ତୋର ଗୁରା ଗୁରା ଲୋ ମୋର ଅପା, ଚେହେରା ତୋର ଗୁରା ଗୁରା, ଦେଖି କରି ସତେ ମାରୁଛ ଲାଇନ ଇ ଗାଁ ଯେତେ ଧଙ୍ଗରା।
ଚେହେରା ତ ଗୁଲା ଗୁଲା ଲୋ ଅପା, ଚେହେରା ଗୁଲା ଗୁଲା।
ଦେଖିଲ ଅପା ସୁନ୍ଦରୀ, ଦେଖିଲ ଅପା ସୁନ୍ଦରୀ, ଚାରିଆଡ଼େ ଦେଖ ଦୁନିଆ ଆଗ ଯାଉଛେ କିନ୍ଦ୍ରି ଲୋ, ଆଗ ଯାଉଛେ କିନ୍ଦ୍ରି। ଆଲି ଅପା।
ହ୍ୟାଲୋ।
ଏଥର ତ ନିଶ୍ଚୟ ବୁଝିଲ ଲୋ।
ନା ରେ ବାବା ନା।
ସତରେ?
ହଁ।
ଏ ଅପା ମୋର କହିଦିଅ ନା, ସବୁ ଆମେ ତ ଜାଣି ଗଲୁ ନା।
ଅପା ମୋର କହିଦିଅ ନା, ତମର କଥା ତ ଜାନି ଗଲୁ ନା।
ଏ ଅପା କହିଦିଅ ସବୁ ଆମେ ତ ଜାନି ଗଲୁ ନା।
ହଲି ବଉଲ ମାନେ ସାଙ୍ଗାତିଲୋ, ଏ ମକର।
ହଁ ଲୋ ଅପା।
ଏ ତମେ ମାନେ ମୋ ଛୋଟ ବେଳର ସାଙ୍ଗ ବୋଲି ତମେ ନା ଦିନକୁ ଦିନ ବହୁତ ଦୁଷ୍ଟ ହେଇଯାଉଛ ଲୋ।
ହଁ। ହଁ ଲୋ।
ଏ ମକର।
ହଁ।
ଏ ତମେ ନା ଆଜିକାଲି ବହୁତ ଥଟ୍ଟା ମଜା କରୁଛ। ତମ ଥଟ୍ଟା ମଜା ନା ଆଜି ପାଇଁ ସେତିକିରେ ଥାଉ ଲୋ।
ଏ ଅପା, ରାଗିଗଲ କି ଲୋ?
ଏଇ ବଉଲ।
ହଁ।
ତମେ ତ ହଉଛ ମୋ ପିଲାଦିନର ସାଙ୍ଗ। ମୁଁ ତମ କଥାକୁ କେବେ ରାଗିଛି?
ହଁ। ନା ଲୋ।
ରାଗିବି? ଏଇ ବଉଲ, ତମେ ନା ବହୁତ ଚାଖି ହଉଛ ଲୋ।
ସତରେ ଅପା?
ଆହା। ହ୍ୟାଲୋ ମୋର ସଖି, କେତେ ହେସ ଚାଖି, ଇଆଡୁ ସିଆଡୁ କହିସ ମତେ ଦେଖି, ନାଇଁ କରନ ଆଉ ବାହାନା। ନାଇଁ ପଡ଼େ ମୁଇଁ ପିରତିର ଜାଲେ, ହେନ୍ତା କଥା ନାଇଁ କହନା। ହ୍ୟାଲୋ ମୋର ସଖି, କେତେ ହେସ ଚାଖି। ହ୍ୟାଲୋ ମୋର ସଖି, କେତେ ହେସ ଚାଖି, ଇଆଡୁ ସିଆଡୁ କହେସ ମତେ ଦେଖି, ନାଇଁ କରନ ଆଉ ବାହାନା। ନାଇଁ ପଡ଼େ ମୁଇଁ ପିରତିର ଜାଲେ, ହେନ୍ତା କଥା ନାଇଁ କହନା। ନାଇଁ ପଡ଼େ ମୁଇଁ ପିରତିର ଜାଲେ, ହେନ୍ତା କଥା ନାଇଁ କହନା। ହ୍ୟାଲୋ ମୋର ସଖି, କେତେ ହେସ ଚାଖି। ହ୍ୟାଲୋ ମୋର ସଖି, କେତେ ହେସ ଚାଖି, ଇଆଡୁ ସିଆଡୁ କହେସ ମତେ ଦେଖି, ନାଇଁ କରନ ଆଉ ବାହାନା। ନାଇଁ ପଡ଼େ ମୁଇଁ ପିରତିର ଜାଲେ, ହେନ୍ତା କଥା ନାଇଁ କହନା। ନାଇଁ ପଡ଼େ ମୁଇଁ ପିରତିର ଜାଲେ, ହେନ୍ତା କଥା ନାଇଁ କହନା। ହାଇଲେ ସଂଗତି ବଉଲାଲୋ।
ହଁ ଲୋ ଅପା।
ଏ ମକର।
ହଁ।
ମୁଁ ଯାହା କହିଲି ତମେ ଶୁଣୁଛ ନା?
ହଁ ଲୋ।
ଏଇ ସଂଗତି।
ହଁ।
परदेश के भरोसा ନାଇଁ, ମିଛେ ମିଛେ ଦେସନ୍ ଫସେଇ।
ନୂଆ ନୂଆ ପ୍ରେମ କରସନ୍, ପଛେ ଦେସନ୍ ସଭେ ଭୁଲେଇ। ମିଠା ମିଠା କଥା ସବେ ତ କହେସନ୍, ମିଠା ମିଠା କଥା ସବେ ତ କହେସନ୍, ନିଜର ହେଲା ପରେ ଭୁଲି ତ ଯାଏସନ୍। ନାଇଁ ଦେଖ ନ ଏତେ ସପନା, ନାଇଁ ପଡ଼େ ମୁଇଁ ପିରତିର ଜାଲେ, ହେନ୍ତା କଥା ନାଇଁ କହନା। ନାଇଁ ପଡ଼େ ମୁଇଁ ପିରତିର ଜାଲେ, ହେନ୍ତା କଥା ନାଇଁ କହନା।
ହଁ ଲୋ ଅପା।
ମୁଁ ଯାହା କହିଲି ତମେ ମନ ଦେଇକି ଶୁଣିଲ ନା?
ହଁ।
ଏ ମକର।
ହଁ ଲୋ।
ତମେ ନା ଏ ପୁରୁଷ ଜାତିକୁ କେବେ ବି ବିଶ୍ୱାସ କରିବନି ଲୋ।
ହଁ।
କୋଉ ପୁଅକୁ ବି ଭଲ ପାଇବନି।
ହଁ ଲୋ।
ଏ ସାଙ୍ଗତି, ଏ ସମସ୍ତେ ନା ଗୋଟିଏ ଗୋଟିଏ କଳା ଭମର ପରି ଆଜି ଏ ଫୁଲରୁ କାଲି ସେ ଫୁଲକୁ ଉଡ଼ି ବୁଲି ଚୁମ୍ବନ ଦେଇ ମିଠା ମିଠା କଥା କହିବେ, ତାପରେ ଫସେଇକି ସମସ୍ତେ ଭୁଲି ଯାଇଥାନ୍ତି ଲୋ।
ହଁ ଲୋ।
ଏ ମକର।
ହଁ।
ତମ ବାପା ମା ଯୋଉଠି ଠିକ କରିବେ ତମେ ସେଇଠି ହିଁ ବାହା ହବ ଲୋ।
ହଁ।
ଏ ମକର ମାନେ।
ହଁ ଲୋ ଅପା।
ତମେ ତ ଜାଣିଛ ମୋ ପିତାମାତା ମତେ କେତେ ଭଲ ପାଆନ୍ତି।
ହଁ ଲୋ ଅପା।
ଏ ମକର।
ହଁ।
ଏଇ ଆମେ ଆଜି ଆସିକି ବହୁତ ବିଳମ୍ବ ହେଇଗଲାଣି ଲୋ।
ହଁ ଲୋ।
ଚାଲ ନା, ଏବେ ଆମେ ସମସ୍ତେ ନିଜ ନିଜ ଗୃହକୁ ଫେରିଯିବା।
ଠିକ ଅଛି ଲୋ ଅପା।
ଯିବା ଲୋ।
ଯିବା ଲୋ ଯିବା।